ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 22 ନଭେମ୍ବର, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 1 ସୁଦ୍ଧା ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ଘୋଷଣା ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଶୀଘ୍ର ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଆସନ୍ତା 23ରେ ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ବଜେଟକୁ ନେଇ ହେବ ଆଲୋଚନା। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟ ଅତିରିକ୍ତ ବଜେଟ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦ ଅନୁମୋଦନ ମିଳିବ। ଆସିଲା ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମିତିକି ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ ବୋଲି ମଧ୍ୟ କୁହାଯାଇଛି। ଆସିଲା ପରବର୍ତ୍ତୀ ଖବର, ଡକ୍ଟର ହରେକୃଷ୍ଣ ମାହତାବଙ୍କ ଦ୍ୱାରା ଲିଖିତ ଇତିହାସ ଭବିଷ୍ୟତର ଆଇନା ଭାବେ କାମ କରୁଛି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମାହତାବ ଓଡ଼ିଶାର ଗର୍ବ ଓ ଗୌରବ। ସେ କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ଜଣେ ମହାନ ସମାଜ ସୁଧାରକ, ପ୍ରଖ୍ୟାତ ରାଜନେତା, ବକ୍ତା, କବି, ଉପନ୍ୟାସକ, ପ୍ରସିଦ୍ଧ ଇତିହାସକାର ଏବଂ ପତ୍ରକାର ମଧ୍ୟ ଥିଲେ। ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ଜୀବନ୍ତ ଷ୍ଟାଣ୍ଡମ୍ୟାନ୍। ଓଡ଼ିଶାକୁ ନେଇ ତାଙ୍କ ଦ୍ୱାରା ଲିଖିତ ଇତିହାସ ଭବିଷ୍ୟତର ଆଇନା ଭାବରେ କାମ କରୁଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ନୂଆଦିଲ୍ଲୀରେ ଡକ୍ଟର ହରେକୃଷ୍ଣ ମାହତାବଙ୍କର 125ତମ ଜୟନ୍ତୀ ସମାରୋହ ଉଦ୍ଘାଟନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ସୁପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମାହତାବ ଦେଶର ଅନନ୍ୟ ପ୍ରତିଭା। ଆସିଲା ପରବର୍ତ୍ତୀ ଖବର, ଛତିଶଗଡ଼ରୁ ନଦୀ ପାର ହୋଇ ଓଡ଼ିଶାରେ ପଶୁଥିଲେ ମାଓବାଦୀ। ମାଲକାନଗିରିରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟକୁ ନେଇ ପୋଲିସ ଡିଜିଙ୍କ ବଡ଼ ସୂଚନା। ଛତିଶଗଡ଼ରୁ ନଦୀ ପାର ହୋଇ ଓଡ଼ିଶାରେ ପଶୁଥିଲେ ମାଓବାଦୀ। ଡଙ୍ଗାରେ ସାବେରୀ ନଦୀ ପାର ହୋଇ ଜିନ୍ଦଲଗୁଡ଼ାରେ ପଶିବା ବେଳେ ସୁରକ୍ଷା କର୍ମୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା MV 79 Jindalguda ନିକଟରେ ହୋଇଥିବା ଏହି ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଏଥିରେ ଜଣେ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, ଜେଲ୍ ଗଲେ 10 ଅଭିଯୁକ୍ତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ଆସିଲା ବଡ଼ ଅପଡେଟ୍। ବିଧାୟକଙ୍କ ପିଏସ୍ଓଙ୍କ ଏତଲା ଆଧାରରେ 10 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଯାଜପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିଲେ। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଯାଇଛନ୍ତି 10 ଅଭିଯୁକ୍ତ। ଆସିଲା ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମଲେଖା ଆରମ୍ଭ। ଦୂରଶିକ୍ଷା କ୍ଷେତ୍ରରେ ଏକ ରୂପାନ୍ତରିତ ଯାତ୍ରାକୁ ଆପଣାଇ ବହୁ ବାଦ ବିବାଦ ପରେ ରାଜ୍ୟରେ ମୁକ୍ତ ବିଶ୍ୱବିଦ୍ୟାଳୟରେ ପୁଣି ନାମଲେଖା ଆରମ୍ଭ ହୋଇଛି। ଇତିମଧ୍ୟରେ ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ କୁଳପତି ଭାବରେ ଯୋଗ ଦେଇଛନ୍ତି। ଓସୁବି ପ୍ଲସ୍ ନାକ୍ ଗ୍ରେଡିଂ ହାସଲ କରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। ଶିକ୍ଷା କ୍ଷେତ୍ରରେ ଏମ୍ରେ ଇତିହାସ, ରାଜନୀତି ବିଜ୍ଞାନ, ପବ୍ଲିକ ଆଡମିନିଷ୍ଟ୍ରେସନ ଏବଂ ଅର୍ଥନୀତି ପାଇଁ ନାମଲେଖା ଆରମ୍ଭ ହୋଇଛି। ସୂଚନା ମୁତାବକ ଏପର୍ଯ୍ୟନ୍ତ 2959 ଛାତ୍ରଛାତ୍ରୀ ଅନୁଷ୍ଠାନରେ ନାମଲେଖା ସାରିଛନ୍ତି। ଆସିଲା ପରବର୍ତ୍ତୀ ଖବର, ଡେଣ୍ଟାଲ ସର୍ଜନ ନିଯୁକ୍ତି ଅନିୟମିତତା ମାମଲା, ବ୍ୟକ୍ତିଗତ ହାଜିରା ପାଇଁ ଓପିଏସ୍ସି ଅଧ୍ୟକ୍ଷଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡେଣ୍ଟାଲ ସର୍ଜନ ନିଯୁକ୍ତି ଅନିୟମିତତା ମାମଲାରେ ଓପିଏସ୍ସି ଉପରେ ବର୍ଷିଲେ ହାଇକୋର୍ଟ। ବ୍ୟକ୍ତିଗତ ହାଜିରା ପାଇଁ ଓପିଏସ୍ସି ଅଧ୍ୟକ୍ଷଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ରିଭାଇଜ ମେରିଟ ଲିଷ୍ଟ ଦାଖଲ ନ କରିବାରୁ ନିର୍ଦ୍ଦେଶ ଆସିଛି। ଆସିଲା ପରବର୍ତ୍ତୀ ଖବର, ବ୍ୟାନ୍ କଲା ବିସିସିଆଇ, ଆଇପିଏଲ୍ 2025ରେ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ଆନୁଷ୍ଠାନିକ ଭାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 18ତମ ସଂସ୍କରଣ ପୂର୍ବରୁ ହେବାକୁ ଥିବା ମେଗା ନିଲାମ ପାଇଁ ତାରିଖ ଘୋଷଣା କରିସାରିଛି। ଏଥର ନଭେମ୍ବର 24 ଓ 25 ତାରିଖରେ ସାଉଦି ଆରବର ଜେଦ୍ଦା ସହରରେ ଖେଳାଳିଙ୍କ ନିଲାମ ଅନୁଷ୍ଠିତ ହେବ। ଅକ୍ଟୋବର 31ରେ ଆଇପିଏଲ୍ର ସମସ୍ତ 10ଟି ଫ୍ରାଞ୍ଚାଇଜ୍ ସେମାନଙ୍କର ରିଟେନ୍ ଖେଳାଳିଙ୍କର ନାମ ଘୋଷଣା କରିଥିଲେ, ଯାହାପରେ ଏଥର ନିଲାମରେ ଅନେକ ବଡ଼ ବଡ଼ ନାମ ସାମିଲ ହେବ ବୋଲି ଜଣାପଡ଼ିଥିଲା। ସମସ୍ତ ଦଳର 204 ଖେଳାଳିଙ୍କ ସ୍ଥାନ ଖାଲି ପଡ଼ିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିବେନି ବୋଲି ଜଣାପଡ଼ିଛି। ଆସିଲା ପରବର୍ତ୍ତୀ ଖବର, ଆଦାନୀଙ୍କ ପାଇଁ ପୁଞ୍ଜି ବଜାରରେ ବଡ଼ ହଲଚଲ।
ଗତ କିଛି ଦିନ ଧରି ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ଭାରତୀୟ ସେୟାର ମାର୍କେଟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଜି ମଧ୍ୟ ଆଦାନୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିବା ପରେ ସେୟାର ମାର୍କେଟରେ ଝଡ଼ ସୃଷ୍ଟି ହୋଇଛି। ଏକ୍ଜିଟ୍ ପୋଲ୍ ସହ ଗୌତମ ଆଦାନୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ପାଇଁ ମାର୍କେଟ ପୁଣି ରସାତଳଗାମୀ ହୋଇଛି। ବଜାର ଆରମ୍ଭରୁ ଆଦାନୀ କମ୍ପାନୀର ସବୁ ସେୟାର ଖସିଯାଇଛି। ଆସିଲା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା ଫେଙ୍ଗାଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ନୂଆ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟା ପ୍ରଭାବ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବାର ଆଶଙ୍କା ରହିଛି। ଆସିଲା ପରବର୍ତ୍ତୀ ଖବର। ଉତ୍କଳ କେଶରୀଙ୍କ 125ତମ ଜନ୍ମ ଜୟନ୍ତୀ ସମାରୋହ। ଗୁରୁବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପାଳିତ ହୋଇଛି ଡକ୍ଟର ହରେକୃଷ୍ଣ ମାହତାବଙ୍କର ଜନ୍ମ ଜୟନ୍ତୀ। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକଟ ଏହି ଅବସରରେ ଡକ୍ଟର ହରେକୃଷ୍ଣ ମାହତାବଙ୍କ ସମ୍ମାନାର୍ଥେ ଏବଂ ମୁଦ୍ରା ଉନ୍ମୋଚନ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଆସିଲା ସିବିଏସ୍ଇ ପରୀକ୍ଷା ତାରିଖ। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା। ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ମାର୍ଚ୍ଚ 18ରେ ଦଶମ ପରୀକ୍ଷା ସରିବାକୁ ଥିବାବେଳେ ଫେବୃଆରୀ 15ରୁ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛି ସିବିଏସ୍ଇ। ଏପ୍ରିଲ 4ରେ ସରିବ ଦ୍ୱାଦଶ ପରୀକ୍ଷା। ଏହି ଘୋଷଣା ପରେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆସିଲା ପରବର୍ତ୍ତୀ ଖବର। ଜୋମାଟୋ ସିଇଓଙ୍କ ଅଜବ ସର୍ତ୍ତ। ଜୋମାଟୋର CEO, online food delivery company Deepinder ଗାୟଲଙ୍କ ଅଜବ ସର୍ତ୍ତ। ସେ ଏପରି ଏକ କର୍ମଚାରୀ ଖୋଜୁଛନ୍ତି ଯିଏକି ବର୍ଷେ ଯାଏଁ ମାଗଣାରେ କାମ କରିବ। କେବଳ ସେତିକି ନୁହେଁ, ଏହାର ପ୍ରତିବଦଳରେ ସେ କର୍ମଚାରୀ ନିଜେ 20 ଲକ୍ଷ ଟଙ୍କା ଜମା ମଧ୍ୟ କରିବେ। ଅର୍ଥାତ୍ ସେ ନୂତନ କର୍ମଚାରୀଙ୍କୁ ପ୍ରଥମ ବର୍ଷରେ ଦରମା ମିଳିବ ନାହିଁ। ଆସିଲା ପରବର୍ତ୍ତୀ ଖବର। ଆଦାନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଆଦାନୀ ଗ୍ରୁପର ଚେୟାରମ୍ୟାନ ତଥା ଦେଶର ଦ୍ୱିତୀୟ ଧନୀ ଶିଳ୍ପପତି ଗୌତମ ଆଦାନୀକୁ ବଡ଼ ଝଟକା। ନିବେଶକଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ଦେଇ ଠକିଥିବା ଅଭିଯୋଗ ଆଣିଛି ଆମେରିକା। କଣ୍ଟ୍ରାକ୍ଟ ପାଇବା ଏବଂ ଏହାକୁ ଲୁଚାଇବା ପାଇଁ ସେ 265 ମିଲିୟନ ଡଲାର ବା 2236 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ଆସିଛି। ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ଆମେରିକା କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ବିଜେଡିର ଗୁଣ୍ଡାରାଜରେ ଯାଜପୁରବାସୀ ଭୟଭୀତ। ଗତକାଲିର ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ପ୍ରେସମିଟ୍ କରି ଘଟଣାକୁ ନିନ୍ଦା କରିବା ସହ ପୋଲିସକୁ ସହଯୋଗ ଏବଂ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ହିମାଂଶୁ। ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ନେଇ କହିଛନ୍ତି, ଯାଜପୁରରେ ବିଜେଡିର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ବିଜେପି ସରକାରରେ ଏଭଳି ଘଟଣାକୁ ବରଦାସ୍ତ କରେ ନାହିଁ। ଏଣୁ ଆଇନ ତା ବାଟରେ ଯିବ, ସବୁ ଦୋଷୀଙ୍କୁ ଗିରଫ କରାଯିବ। ଆସିଲା ପରବର୍ତ୍ତୀ ଖବର। ସରିଲା ଆନ୍ଦୋଳନ, ଆଜିଠୁ ଗଡ଼ିବ ଟ୍ରକ୍। ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ଆଜି ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଗତ 10 ତାରିଖରୁ 11 ଦଫା ଦାବିରେ 13 ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଥିଲେ ବାଲି ଟ୍ରକ୍ ମାଲିକ ସଂଘ। ଆସିଲା ପରବର୍ତ୍ତୀ ଖବର। ଟାର୍ଗେଟରେ 5 ଲକ୍ଷ କୋଟି ନିବେଶ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସହ ଗୁରୁବାର ସିଙ୍ଗାପୁର ଗସ୍ତ ସାରି ଓଡ଼ିଶା ଫେରିଛନ୍ତି। ଏହି ସମୟରେ ଖବରଦାତାଙ୍କ ସହ କଥାବାର୍ତ୍ତା କରି ମନ୍ତ୍ରୀ ସ୍ୱାଇଁ ଯେ ଆସନ୍ତା 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବାକୁ ଓଡ଼ିଶାରେ ଲକ୍ଷ୍ୟ ରଖିଛନ୍ତି, ଯାହା ରାଜ୍ୟର ଅଭିବୃଦ୍ଧି ପଥରେ ଏକ ରଣନୀତି ପରିବର୍ତ୍ତନ କରିବାକୁ ସୂଚାଉଛି। ପରବର୍ତ୍ତୀ ଖବର। ଟାର୍ଗେଟରେ ଯାତ୍ରୀ, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, 50ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ଗୁରୁବାର ଆତଙ୍କବାଦୀମାନେ କେତେକ ଯାତ୍ରୀବାହୀ ଯାନକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଆକ୍ରମଣରେ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ଘଟିଛି। ଏଥିରେ 20 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ସୂଚନା ମିଳିଛି। ଆସିଲା ପରବର୍ତ୍ତୀ ଖବର। ରବି ଚାଷ ପାଇଁ ଜଳଯୋଗାଣ ବନ୍ଦ ପ୍ରତିବାଦରେ ତେଜିଲା ଚାଷୀ ଆନ୍ଦୋଳନ। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ଆସୁଥିବା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ଇନ୍ଦ୍ରାବତୀ ମେଗା ଲିଫ୍ଟ କୁସୁମଖୁଣ୍ଟି କାର୍ଯ୍ୟାଳୟରୁ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ଥାନୀୟ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଗୁରୁବାର ଧର୍ମଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ ସହ ଚାରି ଛକଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଧର୍ମଗଡ଼ ଜୁନାଗଡ଼ ସହରକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଆସିଲା ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଜଳକ୍ରୀଡ଼ା। ଜମୁଛି କଟକର ବାଲିଯାତ୍ରା। ଯାତ୍ରା ବୁଲିବା ସହ ମହାନଦୀରେ ଜଳକ୍ରୀଡ଼ାର ମଜା ନିଆରା ଅନୁଭୂତି ହେଉଛି। ମହାନଦୀର ନୀଳ ଜଳରାଶିରେ ବିଭିନ୍ନ ପ୍ରକାରର ଜଳକ୍ରୀଡ଼ାର ମଜା ନେଉଛନ୍ତି ଲୋକେ। ପରିବାର ସାଙ୍ଗସାଥୀଙ୍କ ସହ ସ୍ପିଡ୍ ବୋଟ୍, ସ୍ଲୋ ବୋଟ୍ ସହ ଜେଟ୍ ସ୍ପିଡ୍ ଭରପୁର ଆନନ୍ଦ ନେଉଛନ୍ତି ମେଳା ବୁଲିବାକୁ ଆସୁଥିବା ଲୋକମାନେ। ଏହାର ଦର 150 ଟଙ୍କାରୁ 350 ଟଙ୍କା ଯାଏଁ ରହିଛି। ଆସିଲା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଛି ଜଟଣୀ ନିଆଁ। କାହିଁକି ଘଟୁଛି ବାରମ୍ବାର ଅଗ୍ନିକାଣ୍ଡ? ଜଟଣୀ ବଜାରରେ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ। ଗତ 5 ଦିନ ଭିତରେ ଦୁଇ ଦୁଇ ଥର ଅଗ୍ନିକାଣ୍ଡ ଫଳରେ କେତେବେଳେ ଅକାଳରେ ଜୀବନ ଚାଲିଯାଉଛି ତ ଆଉ କେତେବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଉଛି। ସଂକୁଚିତ ରାସ୍ତାକୁ ଅନ୍ୟ ସେଫ୍ଟି ମେଜର୍ସ ବ୍ୟବସାୟୀ ଆପଣାଉନଥିବା ଅଭିଯୋଗ ହୋଇଛି। ତେଣେ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛନ୍ତି ପୌର ପରିଷଦ ଅଧିକାରୀ। ଆସିଲା ପରବର୍ତ୍ତୀ ଖବର, ଆଜି ଭାଙ୍ଗିବାକୁ ଥିବା ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବ ନାହିଁ। 12 ଡିସେମ୍ବର ଯାଏଁ ଆଶ୍ରମକୁ ମିଳିଲା ସୁରକ୍ଷା। ଆଶ୍ରମ ଭାଙ୍ଗିବା ଉପରେ ଅନ୍ତରୀଣ ରିହାତିଦେଶ ଜାରି କରିଛନ୍ତି ହାଇକୋର୍ଟ। ନିଜ ପୁଅକୁ କଳ୍କୀ ଅବତାର ସଜାଇ ବାବା ବିବାଦକୁ ଆସିଥିଲେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ରହିଛି କାଶୀନାଥ ବାବାଙ୍କର ବୈକୁଣ୍ଠ ଧାମ। ଆସିଲା ପରବର୍ତ୍ତୀ ଖବର, ଓଡ଼ିଶାର ସର୍ଦ୍ଦାର ପଟେଲ ଡକ୍ଟର ମାହାତବ ନାଁ ନ ନେଇ ବିଜୁ ପରିବାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କୁ କାଉଣ୍ଟର କରିବାକୁ ବିଜେପି ସାହାରା ହରେକୃଷ୍ଣ ମାହତାବ। ସବୁବେଳେ ଭୁବନେଶ୍ୱରରେ ପାଳିତ ହେଉଥିଲା ମାହତାବଙ୍କ ଜୟନ୍ତୀ, କିନ୍ତୁ ଗତକାଲି ଦିଲ୍ଲୀରେ ଆଡ଼ମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜୟନ୍ତୀ ପାଳନ କରିଛି ଦଳ। ଆଉ ମୁଖ୍ୟମନ୍ତ୍ରୀ ଏଥିରେ ନାଁ ନେଇ ବିଜୁ ପରିବାରକୁ ଟାର୍ଗେଟ କରିଛନ୍ତି। ବିଜୁ ପଟ୍ଟନାୟକଙ୍କୁ କାଉଣ୍ଟର କରିବାକୁ ବିଜେପିର ସାହାରା ହରେକୃଷ୍ଣ ମାହତାବ। ପରବର୍ତ୍ତୀ ଖବର, ମଣ୍ଡି ଖୋଲିଲା, ଧାନ ବିକ୍ରି ହେଲାନି। ବରଗଡ଼ରେ ଆରମ୍ଭ ହୋଇଛି ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ଖୋଦ୍ ଯୋଗାଣ ମନ୍ତ୍ରୀ ଧାନ କିଣାବିକାର ଶୁଭାରମ୍ଭ କରିଥିଲେ ମଧ୍ୟ ବାସ୍ତବ ସ୍ଥିତି ଅଲଗା। ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ନିଜ ଧାନ ବିକି ପାରିନାହାନ୍ତି। କେଉଁ ମଣ୍ଡିରେ ଚାଷୀଙ୍କର ଟୋକେନ୍ ଆସିନଥିବା ବେଳେ ଅନ୍ୟପଟେ ମିଲର୍ସକୁ ଟାର୍ଗେଟ ନ ମିଳିଥିବାରୁ କୌଣସି ବି ଜଣେ ହେଲେ ଚାଷୀଙ୍କର ଧାନ କିଣାଯାଇ ନାହିଁ। ଗତକାଲି ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଯୋଗାଣ ଅଧିକାରୀ ବରଗଡ଼ ଜିଲ୍ଲା କଳାପାଣି ମାର୍କେଟରେ ଧାନ ମଣ୍ଡିରେ ଧାନ ବିକ୍ରିର ତଦାରଖ କରିଥିଲେ। ଆସିଲା ପରବର୍ତ୍ତୀ ଖବର, ୟୁକ୍ରେନକୁ ଘାତକ ଅସ୍ତ୍ର ପଠାଇଲା ଆମେରିକା। ବିଶ୍ୱକୁ ଘାରିଲାଣି ତୃତୀୟ ବିଶ୍ୱଯୁଦ୍ଧ ଭୟ। ପୁଟିନକୁ ରୋକିବା ପାଇଁ ୟୁକ୍ରେନର ବଳ ବଢ଼ାଉଛି ଆମେରିକା। ଏଥିପାଇଁ ଏବେ ୟୁକ୍ରେନକୁ ଘାତକ ଅସ୍ତ୍ର ଯେମିତିକି ଲ୍ୟାଣ୍ଡମାଇନ୍ ଓ ଅତ୍ୟାଧୁନିକ ହିମର୍ସ ସିଷ୍ଟମ ପଠାଇଛି ଆମେରିକା। ବଡ଼ ଯୁଦ୍ଧ ଆଶଙ୍କାରେ କିଭ୍ରେ ଥିବା ଦୂତାବାସକୁ ବନ୍ଦ କରିଦେଇଛନ୍ତି ଅନେକ ଦେଶ। ଆସିଲା ପରବର୍ତ୍ତୀ ଖବର, ଡିଜିଟାଲ ଆରେଷ୍ଟ ଉପରେ ଲାଗିବ ବ୍ରେକ୍। 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ଲୋକଙ୍କୁ ଫସାଇ ପୁଳା ପୁଳା ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଖାଲି କରିଦେଉଛନ୍ତି ଆକାଉଣ୍ଟ। ତେବେ ଏହା ଉପରେ ଏବେ ଲାଗିବ ବ୍ରେକ୍। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ଏହି ସନ୍ଦିଗ୍ଧ ଆକାଉଣ୍ଟ ଗୁଡ଼ିକର ଲିଙ୍କ ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲା ସହିତ ଜଡ଼ିତ ଥିଲା ବୋଲି କୁହାଯାଉଛି। ଆସିଲା ପରବର୍ତ୍ତୀ ଖବର, ଘାତକ ହେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଉତ୍କଟା ବାୟୁ ପ୍ରଦୂଷଣ ପାଇଁ ସନ୍ତୁଳି ହେଉଛି ରାଜଧାନୀ ଦିଲ୍ଲୀବାସୀ। ସନ୍ତୁଳି ହେଉଛନ୍ତି ରାଜଧାନୀ ଦିଲ୍ଲୀବାସୀ। ବିଗତ ଏକ ମାସ ହେବ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିଷାକ୍ତ ସ୍ତରକୁ ଖସି ଆସିଛି, ଯେଉଁଥିପାଇଁ ଦେଖାଦେଇଛି ସ୍ୱାସ୍ଥ୍ୟ ସମସ୍ୟା। ପ୍ରତି ଘରେ ଏବେ ଦେଖାଦେଲାଣି ବିଭିନ୍ନ ପ୍ରକାର ରୋଗ, ଯାହାକୁ ନେଇ ଏବେ ଚିନ୍ତାରେ ସରକାର ଓ ଦିଲ୍ଲୀବାସୀ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ସେତେବେଳେ ଏକ ସର୍ଭେ ଆରମ୍ଭ ହୋଇଥିଲା। ଲୋକମାନେ କିପରି ବିଷାକ୍ତ ବାୟୁ ସହିତ ମୁକାବିଲା କରୁଛନ୍ତି ତାହା ସର୍ଭେରୁ ଜଣାପଡ଼ିଛି। 75% ପରିବାର ଲୋକ ପ୍ରଦୂଷଣରେ ଆକ୍ରାନ୍ତ ଅଛନ୍ତି। ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ଅସୁସ୍ଥ ଅଛନ୍ତି। ଆଜିର ଶେଷ ଖବର, ଦି ସାବରମତୀ ରିପୋର୍ଟକୁ ୟୁପିରେ ଟ୍ୟାକ୍ସ ଫ୍ରି ଘୋଷଣା କଲେ ସିଏମ୍ ଯୋଗୀ। ଫିଲ୍ମକୁ ଦେଖିଲେ ମୁଖ୍ୟମନ୍ତ୍ରୀ। ଗୋଧ୍ରା କାଣ୍ଡ ଉପରେ ତିଆରି ଫିଲ୍ମ ଦ ସାବରମତୀ ରିପୋର୍ଟ ଉତ୍ତରପ୍ରଦେଶରେ ଏହାକୁ ଟ୍ୟାକ୍ସ ଫ୍ରି କରାଯାଇଛି। ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ମନ୍ତ୍ରିମଣ୍ଡଳର ସହଯୋଗୀଙ୍କ ସହ ଲକ୍ଷ୍ନୌର ପ୍ଲାସିଲ ମଲ୍ରେ ଫିଲ୍ମକୁ ଦେଖିଛନ୍ତି ଏବଂ ଟ୍ୟାକ୍ସ ଫ୍ରି ଘୋଷଣା ମଧ୍ୟ କରିଛନ୍ତି। ଏହି ସମୟରେ ଫିଲ୍ମର କଳାକାର ଓ ଏହା ସହିତ ଜଡ଼ିତ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଏହା ମଧ୍ୟ କହିଛନ୍ତି ଯେ କାହିଁକି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି। ସିଏମ୍ ଯୋଗୀ କହିଛନ୍ତି କି ପ୍ରତି ଭାରତୀୟଙ୍କୁ ଏହି ଫିଲ୍ମ ଦେଖିବା ଉଚିତ ଏବଂ ଦେଶ ଓ ସମାଜ ବିଦ୍ୱେଷ ସୃଷ୍ଟି କରୁଥିବା ଲୋକଙ୍କୁ ଏକ୍ସପୋଜ କରିବା ଉଚିତ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।